ସେମିଫାଇନାଲ ପୂର୍ବରୁ ଭାରତକୁ ଚେତାବନୀ ଦେଲେ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍। କହିଲେ, ଏଥର ଆମେ ନେବୁ ପ୍ରତିଶୋଧ। ପୂର୍ବ ମ୍ୟାଚ୍ ହାରିବାର ରାଗକୁ ସେମିଫାଇନାଲରେ ତୁମ ଉପରେ ସୁଝାଇ ଦେବୁ। ହଁ ଦର୍ଶକ ବନ୍ଧୁ, ଗତକାଲି ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ ହରାଇ ବିଶ୍ୱକପ୍ 2023ର ସେମିଫାଇନାଲରେ ପ୍ରାୟତଃ 90% ପ୍ରବେଶ କରିସାରିଛି। କାରଣ ନ୍ୟୁଜିଲାଣ୍ଡର ରନ୍ ରେଟ୍ ସହିତ କମ୍ପେୟାର କଲେ ପାକିସ୍ତାନ କେଉଁଠାରେ ବି ସ୍ଥାନ ଅଧିକାର କରୁନାହିଁ। ଏଭଳି ପରିସ୍ଥିତିରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ ଖେଳାଯିବା ପ୍ରାୟତଃ ନିଶ୍ଚିତ ଅଟେ। ତେବେ ଶ୍ରୀଲଙ୍କାକୁ ହରାଇ ସାରିବା ପରେ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍ ଏହାକୁ ଏକ ଚ୍ୟାଲେଞ୍ଜ ବୋଲି ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଟୁର୍ଣ୍ଣାମେଣ୍ଟରେ ଆମେ ପ୍ରତ୍ୟେକ ମ୍ୟାଚ୍ରେ କଣ୍ଟେଷ୍ଟ ଦେଇଛୁ। ଏପରିକି ଭାରତଠାରୁ ହାରିଥିବା ମ୍ୟାଚ୍ ମଧ୍ୟ ମୋ ମତରେ ଗୋଟିଏ ସମୟରେ ନ୍ୟୁଜିଲାଣ୍ଡ ଜିତି ପାରିଥାନ୍ତା, କିନ୍ତୁ କିଙ୍ଗ କୋହଲି ସେ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ଭାରତକୁ ଜିତାଇ ଦେଇଥିଲେ। କିନ୍ତୁ ଆମେ ଏଥର ପୁରା ପ୍ଲାନିଂ ସହିତ ପଡ଼ିଆକୁ ଓହ୍ଲାଇବୁ। ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଭାରତ ବିପକ୍ଷରେ ଯେତେବେଳେ ବି ଆମେ ଖେଳିଛୁ, ଆମେ ସବୁବେଳେ ଭଲ ପ୍ରଦର୍ଶନ କରିଛୁ। ଏଥର ବି ଆମେ ଭାରତକୁ ହରାଇ ପୂର୍ବ ମ୍ୟାଚ୍ର ପ୍ରତିଶୋଧ ନେବୁ। ଶେଷରେ ସେ କହିଛନ୍ତି, ଭାରତକୁ ଭାରତ ମାଟିରେ ହରାଇବା କଷ୍ଟକର, କିନ୍ତୁ ଅସମ୍ଭବ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍ରେ କିଏ ଜିତିବ? ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।